ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆମ ପରିବେଶ ଓ ନବଗ୍ରହ, ଏମାନଙ୍କ ପ୍ରଭାବ କିପରି ରହିଛି ଗୋଟେ ସନ୍ତାନ ଉପରେ ବା ଗୋଟେ ଛୋଟ ପିଲା ଉପରେ, ସେ ବିଷୟରେ ଆଜି ବିଶେଷ ଭାବେ ଆଲୋଚନା କରିବା ଏବଂ ପ୍ରତ୍ୟେକ ବାପା ମା ନିତ୍ୟାନ୍ତ ଏହାକୁ ଜାଣିବା ଆବଶ୍ୟକ। ଏହାକୁ ଜାଣିଲେ ଆପଣଙ୍କର ପିଲା ସଂସ୍କାରୀ ହୋଇପାରିବ ଏବଂ ଭବିଷ୍ୟତରେ ଗୋଟେ ଭଲ ମଣିଷଟିଏ ହୋଇପାରିବ। ଦର୍ଶକ ବନ୍ଧୁ, ପରିବେଶର ପ୍ରଭାବ ନିଶ୍ଚିତ ପକ୍ଷେ ଗୋଟେ ଛୋଟ ପିଲା ଉପରେ ପଡ଼ିଥାଏ, କାରଣ ଛୋଟ ପିଲାଟିଏ ହେଉଛି ଗୋଟେ ମାଟି ପିଣ୍ଡୁଳା। ତାକୁ ଆମେ ଯେମିତି ଗଢ଼ିବି ତୋଳିବା, ସେ ସେଇଭଳି ମାର୍ଗରେ ପରିଚାଳିତ ହବ ବା ସେଇ ମାର୍ଗରେ ସେ ଯିବ। ଆମେ ଯଦି ଖରାପ କଥା ତାକୁ ଶିଖେଇବା, ସେ ସେଇ ଖରାପ କଥା ଗୁଡ଼ିକ ଶିଖିବ, ଭଲ କଥା ଶିଖେଇଲେ ସେ ଭଲ କଥା ଶିଖିବ। ତେଣୁ ଆମମାନଙ୍କ ଉପରେ ତାର ଭବିଷ୍ୟତ ଜୀବନ ନିର୍ଭର କରୁଛି। ହୁଏତ ସମସ୍ତଙ୍କ ପାଖରେ ଅର୍ଥ ନଥାଇପାରେ, କିନ୍ତୁ ପ୍ରତ୍ୟେକ ଲୋକ ସଂସ୍କାର ତ ଶିଖେଇ ପାରିବେ। ପାଠ ହୁଏତ ଅଧିକ ନ ପଢ଼େଇ ପାରନ୍ତି, କିନ୍ତୁ ଯଦି ପିଲାଟି ସଂସ୍କାରୀ ହୋଇଥିବ, ଭଲ ମଣିଷଟିଏ ହେଇଥିବ, ସେ ମଧ୍ୟ ଦେଶ ବିଦେଶରେ ମାନ ସମ୍ମାନ ମଧ୍ୟ ପାଇବ। ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ରୂପେ ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଛି, ଏହା ଆମକୁ ଦୃଶ୍ୟମାନ ହୁଏ ନାହିଁ। ସେଇଭଳି ପରିବେଶର ପ୍ରଭାବ ମଧ୍ୟ ଆମ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପଡୁଛି। ଆସନ୍ତୁ ଜାଣିବା ରବିଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ ଗ୍ରହମାନଙ୍କର ପ୍ରଭାବ କେମିତି ରହିଛି ଏବଂ ତାହା କିପରି ଆମ ପରିବେଶରେ ରହିଛି ସେ ବିଷୟରେ ଜାଣିବା। ଏବଂ ଯଦି ପିଲାକୁ ଏଇ ମାର୍ଗ ଗୁଡ଼ିକ ଆପଣ ଆପଣାଇବେ, ନିଶ୍ଚିତ ପକ୍ଷେ ଆପଣଙ୍କ ପିଲା ଗୋଟେ ଭଲ ମଣିଷ ହବ, ଗୋଟେ ବଡ଼ ମଣିଷ ହବ ଏବଂ ଆପଣଙ୍କର ବୃଦ୍ଧାବସ୍ଥାରେ ସେ ଆପଣଙ୍କ ପାଖେ ପାଖେ ରହିବ, ଆପଣଙ୍କର ସେବା ଶୁଶ୍ରୂଷା ମଧ୍ୟ କରିବ। କାରଣ ଆଜିକାଲି ଦେଖାଯାଉଛି ଯେ ପିଲାମାନେ ଚାକିରି ବାକିରି କରି ବିଦେଶରେ ରହୁଛନ୍ତି, ଘରେ ବାପା ମାଙ୍କର ଅନ୍ତର କେତେ କାନ୍ଦୁଥିବ ସେଇ ହିଁ ବାପା ମା ମାନେ ଜାଣୁଥିବେ। ଆସନ୍ତୁ ଜାଣିବା, ରବିଙ୍କର ପ୍ରଭାବ ଯଦି ପିଲାଙ୍କ ଉପରେ ବହୁତ ଭଲ ପଡ଼େ, ପିଲା ପାଖରେ ଆତ୍ମବିଶ୍ୱାସ ବୃଦ୍ଧି ହୁଏ ଏବଂ ପିଲା ପ୍ରତ୍ୟେକ କାର୍ଯ୍ୟକୁ କନଫିଡେନ୍ସଲି କରିପାରେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖେ, କାରଣ ତା ପାଖରେ ସେତିକି ସେଲ୍ଫ କନଫିଡେନ୍ସ ଆସିଥାଏ। ତେଣୁ ପ୍ରତ୍ୟେକ ଦିନ ପିଲା ତାର ପିତାଙ୍କୁ ଯଦି ନମସ୍କାର ହୁଏ, ତାହେଲେ ନିଶ୍ଚିତ ପକ୍ଷେ ରବିଙ୍କର ପ୍ରଭାବ ବୃଦ୍ଧି ହେବ। ଏହାଛଡ଼ା ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବ। ସୂର୍ଯ୍ୟଙ୍କୁ ସକାଳେ ସ୍ନାନ ପରେ ଯଦି ଜଳ ଅର୍ଘ୍ୟ ଦେବ ତମ୍ବା ଢାଳରେ, ତାହେଲେ ରବିଙ୍କର ପ୍ରଭାବ ଉତ୍ତମ ରୂପେ ପିଲାଟି ଉପରେ ପଡ଼ିବ। ଚନ୍ଦ୍ର ହେଉଛି ମନ। ତେଣୁ ଚନ୍ଦ୍ର ଯଦି ଖରାପ ହୋଇଯାଏ, ପାଠ ପଢ଼ାରେ ପିଲା ଆଗ୍ରହ ପ୍ରକାଶ କରିପାରେ ନାହିଁ, ଚିଡ଼ିଚିଡ଼ା ସ୍ୱଭାବର ହୁଏ ଏବଂ କୌଣସି କଥାକୁ ମନେ ରଖିପାରେ ନାହିଁ ବା ସ୍ମରଣ ଶକ୍ତି ତାର କମ୍ ରହେ। ତେଣୁ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ପିଲାଟି ଉଠୁଛି, ସେତେବେଳେ ତା ମା ତା ପଣତ କାନିରେ ତା ମୁହଁକୁ ପୋଛିଦବ ଏବଂ ମାଙ୍କୁ ପ୍ରଣାମ କରି ପ୍ରତ୍ୟେକ ଦିନ ସେ ଯଦି ସ୍କୁଲକୁ ଯାଏ, ତାହେଲେ ଚନ୍ଦ୍ରଙ୍କର ପ୍ରଭାବ ନିଶ୍ଚିତ ପକ୍ଷେ ବୃଦ୍ଧି ପାଇବ। ଏହାଛଡ଼ା ଆପଣ ଆପଣଙ୍କ ପିଲାଙ୍କ ହାତରେ ମଧ୍ୟ ରୂପାର କଡ଼ାଟିଏ ମଧ୍ୟ ବା ବଳାଟିଏ ମଧ୍ୟ ପିନ୍ଧାଇ ପାରିବେ। ଏହାଦ୍ୱାରା ଚନ୍ଦ୍ରଙ୍କର ପ୍ରଭାବ ବୃଦ୍ଧି ପାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କର ପ୍ରଭାବ କେମିତି ରହିଛି। ଆଜିକାଲି ଏମିତି ବ୍ୟସ୍ତବହୁଳ ହେଇଗଲେଣି ପାଠପଢ଼ାରେ ପିଲାମାନେ, ଟ୍ୟୁସନ, ତାପରେ ସ୍କୁଲ, ପୁଣି ସନ୍ଧ୍ୟାରେ ଆସିଲେ ଟ୍ୟୁସନ। ତେଣୁ ଆଉ ଖେଳାକୁଦ କରିବାକୁ ପିଲାମାନଙ୍କୁ ସମୟ ନାହିଁ। ଘରେ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଟିଭି ଦେଖୁଛନ୍ତି, ବାହାରେ ବୁଲାଚଲା କମିଯାଉଛି ସେମାନଙ୍କର, ଯାହାଫଳରେ କ'ଣ ହେଉଛି ନା ମଙ୍ଗଳଙ୍କର ପ୍ରଭାବ ଶରୀରରେ କମିଯାଉଛି। ମଙ୍ଗଳ ହେଉଛନ୍ତି ସାହସ, ବୀରତ୍ୱ ଏବଂ ଗୋଟେ ଅସାମାଜିକ କାର୍ଯ୍ୟକ୍ରମ ହେଉଛି ସେଠାରେ ଆପଣ ସାହସ ବୀରତ୍ୱ ଦେଇକି ତାକୁ ପ୍ରତିରୋଧ କରିବା, ଏଇଭଳି କାର୍ଯ୍ୟରେ ମଙ୍ଗଳଙ୍କର ଭୂମିକା ନିତ୍ୟାନ୍ତ ଥାଏ। ଏବଂ ପ୍ରତ୍ୟେକ ଯେତେକ ଦେଖୁଛନ୍ତି ଆପଣ ପ୍ରଶାସନିକ କ୍ଷେତ୍ର, ପୋଲିସ ଇତ୍ୟାଦି ଯେଉଁ ବୀରତ୍ୱର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖରେ ମଙ୍ଗଳଙ୍କର ପ୍ରଭାବ ଅଧିକା ଥାଏ। ତେଣୁ ମଙ୍ଗଳଙ୍କର ପ୍ରଭାବ ବୃଦ୍ଧି କରିବାକୁ ହେଲେ ପିଲାକୁ ପ୍ରତ୍ୟେକ ଦିନ ବାହାରେ ମିନିମମ୍ ଘଣ୍ଟାଏ ଖେଳିବାକୁ ଛାଡ଼ନ୍ତୁ। ତା କ୍ରିକେଟ ହଉ ବା ଫୁଟବଲ ହଉ ବା ଯେକୌଣସି ଖେଳ ହଉ, ସେ ଯଦି ଖେଳିବ ତାହେଲେ ତାର ମଙ୍ଗଳଙ୍କର ପ୍ରଭାବ ନିଶ୍ଚିତ ପକ୍ଷେ ବୃଦ୍ଧି ପାଇବ। ଏବଂ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନଙ୍କ ଚାଳିଶା ଯଦି ପାଠ କରେ, ନିଶ୍ଚିତ ପକ୍ଷେ ମଙ୍ଗଳଙ୍କର ପ୍ରଭାବ ବୃଦ୍ଧି ପାଇବ। ବୁଧ ହେଉଛନ୍ତି ଆପଣଙ୍କର ବୁଦ୍ଧି, ଆପଣଙ୍କ ସ୍ମରଣ ଶକ୍ତି ଏବଂ ପ୍ରତ୍ୟେକ ବିଦ୍ୟା କ୍ଷେତ୍ରର ହେଉ ବା ପ୍ରତ୍ୟେକ କର୍ମରେ ନିଶ୍ଚିତ ପକ୍ଷେ ବୁଦ୍ଧିର ଆବଶ୍ୟକତା ରହିଛି। ତେଣୁ ବୁଧଙ୍କ ସ୍ଥିତି ଉନ୍ନତ କରିବାକୁ ହେଲେ ପିଲାଙ୍କୁ ନିଶ୍ଚିତ ପକ୍ଷେ ପ୍ରତ୍ୟେକ ଦିନ ଗ୍ରୀନ୍ ଭେଜିଟେବୁଲ ଖାଇବାକୁ ଦିଅନ୍ତୁ। କାକୁଡ଼ି, ଆପଣଙ୍କର ଅଙ୍ଗୁରୁ, ଗଜାମୁଗ ଇତ୍ୟାଦି ଯଦି ପିଲା ଖାଏ ପ୍ରତ୍ୟେକ ଦିନ କିଛି କିଛି, ତାହେଲେ ତାର ବୁଧଙ୍କର ପ୍ରଭାବ ତା ଉପରେ ଅଧିକ ପଡ଼ିଥାଏ ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ସେ ଉନ୍ନତି କରିଥାଏ। ଏହାଛଡ଼ା ପଢ଼ା ଘରେ ଯଦି ପାରିବେ ଗୋଟେ ସବୁଜ ରଙ୍ଗର ୱାଲ୍ ସ୍କ୍ରିନ୍ ଆମେ ଯେଉଁ କହୁଛୁ ତାକୁ ଟଙ୍ଗେଇଲେ ମଧ୍ୟ ବୁଧଙ୍କର ପ୍ରଭାବ ଅଧିକ ପଡ଼ିଥାଏ। ଗୁରୁ ବା ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜ୍ଞାନର ଭଣ୍ଡାର, ଯାହାକୁ ଆମେ ଦେବଗୁରୁ କହିଥାଉ। ତାଙ୍କର ପ୍ରଭାବ ଯଦି ଶରୀରରେ ରହିଥାଏ, ପିଲାଟିଏ ପାଖରେ ଦୈବିକ କୃପା ରହିଥାଏ, ଈଶ୍ୱରଙ୍କୁ ଭକ୍ତି ରହିଥାଏ, ପିତାମାତାଙ୍କୁ ମଧ୍ୟ ଭକ୍ତି କରିଥାଏ। ତେଣୁ ତାଙ୍କର ପ୍ରଭାବ ଯଦି ଶରୀରରେ ପଡ଼େ, ତାହେଲେ ବିଦ୍ୟା କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ପିଲା ଉନ୍ନତି କରେ। ତା ବିଦ୍ୟା ହେଉ ବା ତାର ଭାଗ୍ୟ ବୃଦ୍ଧି ହେଉ, ପ୍ରତ୍ୟେକ କ୍ଷେତ୍ରରେ ପିଲା ସଫଳତାର ସହିତ ଆଗକୁ ଆଗକୁ ଚାଲିଥାଏ। ତେଣୁ ବୃହସ୍ପତିଙ୍କର ପ୍ରଭାବ ବୃଦ୍ଧି ପାଇବା ପାଇଁ ଆପଣଙ୍କ ଘରେ ଯଦି ଆପଣଙ୍କ ବାପା ମା ଅଛନ୍ତି ବା ପିଲାର ଜେଜେ ବାପା ମାଙ୍କ ସହିତ ପିଲାକୁ କିଛି ସମୟ ବିତେଇବା ପାଇଁ ଛାଡ଼ନ୍ତୁ। ତାଙ୍କ ସହିତ ସେ ଖେଳକୁଦ କରୁ, ହସାହସି କରୁ ବା ତାଙ୍କର ସେବା ଶୁଶ୍ରୂଷା ଯଦି କରେ, ତାହେଲେ ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ପ୍ରଭାବ ବୃଦ୍ଧି ପାଇଯିବ। ଏହାଛଡ଼ା ପ୍ରତ୍ୟେକ ଦିନ ପିଲାଙ୍କୁ ଧର୍ମ ମାର୍ଗର କଥା କିଛି ଶିଖାନ୍ତୁ, ଯାହାଫଳରେ ବୃହସ୍ପତିଙ୍କର ପ୍ରଭାବ ବୃଦ୍ଧି ପାଇବ ଏବଂ ପିଲାଟି ବଡ଼ ହେଲେ ଗୋଟେ ଭଲ ମଣିଷଟିଏ ହେବ। ଏବଂ ଆସନ୍ତୁ ଜାଣିବା ଶୁକ୍ର। ଶୁକ୍ର ହେଉଛି ଭୋଗ ବିଳାସ, ମହାଲକ୍ଷ୍ମୀ, ଆର୍ଥିକ ସ୍ଥିତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ଭୋଗ ବିଳାସ ପାଇବାକୁ ହେଲେ ଶୁକ୍ରଙ୍କର ବଳାବଳ ନିଶ୍ଚିତ ପକ୍ଷେ ଆବଶ୍ୟକ। ତାହା ବୈବାହିକ ସୁଖ ହଉ ବା ଆପଣଙ୍କର ଅର୍ଥ ସୁଖ ହଉ, ଯେକୌଣସି ସୁଖ ହଉ, ସେ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କ ସ୍ଥିତି ବୃଦ୍ଧି ପାଇବାକୁ ହେଲେ ପିଲାକୁ ପ୍ରତ୍ୟେକ ଦିନ ସଫା ପୋଷାକ ଦିଅନ୍ତୁ। ନୂଆ ଯଦି କିଣିବାକୁ ସାମର୍ଥ୍ୟ ନାହିଁ, ଆପଣ ସେଇ ପୁରୁଣା ପୋଷାକକୁ ସଫା କରି ତାକୁ ପିନ୍ଧିବାକୁ ଦିଅନ୍ତୁ। ବହୁତ ଦିନ ପର୍ଯ୍ୟନ୍ତ ପୁରୁଣା ମଇଳା ପୋଷାକ ପିନ୍ଧିବାକୁ ଦିଅନ୍ତୁ ନାହିଁ, କାରଣ ଶୁକ୍ରଙ୍କ ପ୍ରଭାବ କମିଗଲେ ଭବିଷ୍ୟତରେ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଖରାପ କରିଥାଏ। ଏବଂ ଭୋଗ ବିଳାସ ଯେଉଁ ପିଲା ଚାହୁଁଛି ସେ ଅନୁସାରେ ସେ ବିଳାସ ବ୍ୟସନ କରିପାରେ ନାହିଁ। ଏବେ ଆସନ୍ତୁ ଶନିଙ୍କର ପ୍ରଭାବ କ'ଣ ରହିଛି ଜାଣିବା। ଶନିଙ୍କର ପ୍ରଭାବ ଯଦି ଆପଣ ବୃଦ୍ଧି କରିବାକୁ ଚାହୁଁଛନ୍ତି, ପିଲାଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖାନ୍ତୁ। ସେଇ ଲୋକକୁ ସାହାଯ୍ୟ କରନ୍ତୁ ଯେଉଁ ଲୋକର ଆବଶ୍ୟକତା ଅଛି, ଅର୍ଥାତ୍ ଏକ ଗରିବ ଲୋକକୁ କିପରି ସାହାଯ୍ୟ କରାଯାଏ ତାକୁ ଶିଖାନ୍ତୁ, ଯାହାଫଳରେ ସେ ଅନ୍ୟମାନଙ୍କୁ ଯେତେବେଳେ ସାହାଯ୍ୟ କରିବ, ଗରିବ ଲୋକମାନଙ୍କର ସେବା କରିବ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଯାହାଫଳରେ ତା ପାଖରେ ଶନିଙ୍କର ପ୍ରଭାବ ନିଶ୍ଚିତ ପକ୍ଷେ ବୃଦ୍ଧି ପାଇବ। ଏହା ଛଡ଼ା ଆପଣ ଯଦି ପାରିବେ କୁକୁରଙ୍କୁ ମଧ୍ୟ ଖାଇବାକୁ ତାକୁ କହିବେ। ପ୍ରତ୍ୟେକ ଦିନ କୁକୁର ଏବଂ କାଉକୁ ଯଦି ଖାଇବାକୁ ଦେବ, ତାହେଲେ ତା ପାଖରେ ମଧ୍ୟ ଶନିଙ୍କର ପ୍ରଭାବ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିବା ରାହୁ। ରାହୁଙ୍କର ପ୍ରଭାବ ହେଉଛି, ରାହୁ ହେଉଛନ୍ତି ଟେକ୍ନୋଲୋଜି। ଯେତେ ପ୍ରକାର ଟେକ୍ନିକାଲ ଆଇଡିଆ ପିଲାଙ୍କ ମାଇଣ୍ଡରେ ଆସେ ତାହା ରାହୁଙ୍କର। ତେଣୁ ସେସବୁ ଯଦି ବୃଦ୍ଧି କରିବାକୁ ଚାହୁଁଛନ୍ତି, ପିଲାଟା କିପରି ଆପଣ ଟେକ୍ନିକାଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଉ, ତାହେଲେ ସରସ୍ୱତୀଙ୍କର ବନ୍ଦନା ପ୍ରତ୍ୟେକ ଦିନ ଗାନ କରିବା ପାଇଁ ତାକୁ ଶିଖାନ୍ତୁ। ଏହାଛଡ଼ା ପକ୍ଷୀମାନଙ୍କୁ ଶସ୍ୟ ଦାନା ଯଦି ଛାତ ଉପରେ ଦିଏ, ତାହେଲେ ମଧ୍ୟ ରାହୁଙ୍କର ପ୍ରଭାବ ଶରୀରରେ ବୃଦ୍ଧି ପାଏ। କେତୁ ହେଉଛନ୍ତି ଏକ ଆଧ୍ୟାତ୍ମିକବାଦୀ ଗ୍ରହ, ମୋକ୍ଷ ଗ୍ରହ। ତେଣୁ ସେ ପ୍ରଭାବ ଯଦି ଶରୀର ଉପରେ ରହିଛି, ଶରୀର ଉପରେ ବହୁତ ଅନୁକୂଳ ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ବ୍ୟକ୍ତିବିଶେଷ ଭବିଷ୍ୟତରେ ବହୁତ ଉତ୍ତମ କର୍ମ ଗୁଡ଼ିକ କରିଥାଏ। ତେଣୁ କେତୁଙ୍କର ପ୍ରଭାବ ଯଦି ଶରୀରରେ ରହୁଛି, ତାହେଲେ ବିଶେଷ କରି କମ୍ପ୍ୟୁଟର କ୍ଷେତ୍ର, ଆପଣ ଫରେନ୍ ଲାଙ୍ଗୁଏଜ କ୍ଷେତ୍ର, ଏସବୁ କ୍ଷେତ୍ରରେ ବ୍ୟକ୍ତିବିଶେଷ ବୃଦ୍ଧି ପାଏ। ଯେଉଁ ଆମେ ଯେଉଁଟା କହୁଛୁ ଇଂଲିଶ ଲାଙ୍ଗୁଏଜ, ଫରେନ୍ ଲାଙ୍ଗୁଏଜ, ସେସବୁ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଏ। ତେଣୁ କେତୁଙ୍କ ପ୍ରଭାବ ବୃଦ୍ଧି ପାଇବାକୁ ହେଲେ ଗଣେଶକୁ ପୂଜା କରନ୍ତୁ ଏବଂ କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। କୁକୁରର ଯଦି ଘରେ ରହିଛି, ତାର ସେବା କରନ୍ତୁ ବା ତାର ଯତ୍ନ ନିଅନ୍ତୁ, ଦେଖିବେ ନିଶ୍ଚିତ ପକ୍ଷେ କେତୁଙ୍କର ପ୍ରଭାବ ବୃଦ୍ଧି ପାଇବ। ତେଣୁ ପ୍ରତ୍ୟେକ ବାପା ମା ଯଦି ଏଇଭଳି କାର୍ଯ୍ୟଗୁଡ଼ିକ ଶିକାଇବେ ପିଲାଙ୍କୁ, ଯାହାକି ଆମ ପରିବେଶରେ ରହିଛି, ତେଣୁ ଯାହାଫଳରେ ଆପଣଙ୍କ ପିଲାମାନେ ନିଶ୍ଚିତ ପକ୍ଷେ ସଂସ୍କାରୀ ହେବେ ଏବଂ ଭବିଷ୍ୟତରେ ଜଣେ ବଡ଼ ମଣିଷଟିଏ ହେବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ଭଲ ଲାଗିଥିବ। ପୁଣି ଏକ ସୁନ୍ଦର କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।